ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ମଟର ପନିର ବନେଇବି। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଏହା ପାଇଁ ଗୋଟେ ପ୍ୟାନ୍ ଗରମ କରିକି ମୁଁ ପ୍ରଥମେ 4 ଚାମଚ ରାଇସ୍ ବ୍ରାନ୍ ଅଏଲ୍ ଦେଇଦେଲି। ସେଥିରେ ଏବେ ଦେଖନ୍ତୁ, ପନିରକୁ ମୁଁ ଏବେ ଆଡ଼୍ କରିବି ଆଉ ତାକୁ ଟିକେ ସେଲୋ ଫ୍ରାଏ କରିନେବି। ଏଇଟା ହେଲା ହୋମମେଡ଼୍ ପନିର। ଆକୁ ଆମେ କେୟାରଫୁଲି ଏବେ ଏଥିରେ ଆଡ଼୍ କରିଦେବା। ପନିରଟା ବହୁତ ସାଙ୍ଗେ ସାଙ୍ଗେ ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିବେ ଆଉ ତାକୁ ସାଙ୍ଗେ ସାଙ୍ଗେ ନେଉଟେଇ ଦେବେ। ତା'ର କଲର୍ ଯେତେବେଳେ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିବ, ତାକୁ ବାହାର କରି ଆଣିବେ। ଆଉ ଏବେ ସେଥିରେ ମୁଁ ଦେଇଦେଉଛି 5ରୁ 7ଟି ରସୁଣର କୋଲା, 1 ଇଞ୍ଚର ଅଦା, ଆଉ ତାକୁ ଟିକେ ଫ୍ରାଏ କରିନେବା। 10ରୁ 15ଟି କାଜୁ ଅଛି, କାଜୁକୁ ଟିକେ ଦେଇଦେବା। 2ଟି କଞ୍ଚା ଲଙ୍କା, 2ଟି ଶୁଖା ଲଙ୍କା ଦେଇକି ଫ୍ରାଏ କରିନେବା 30 ସେକେଣ୍ଡ ପାଇଁ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ବଡ଼ ବଡ଼ କରିକି କାଟିକି ରଖିଛି, ତାକୁ ମଧ୍ୟ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ରେ ଅଛି। ଏବେ ସେଥିରେ ଟମାଟୋକୁ ଆଡ଼୍ କରିଦେବା ଆଉ ସେଥିରେ ଲୁଣକୁ ମଧ୍ୟ ଆଡ଼୍ କରିବା। ସବୁକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଯେତେବେଳେ ଟିକେ ଟମାଟୋ ଟିକେ ଜଷ୍ଟ ସଫ୍ଟ ହେଇ ଆସିବ, ଆମେ କ'ଣ କରିବା ନା ସେଥିରେ ହାଫ୍ ଗ୍ଲାସ୍ ପାଣିକୁ ଦେଇଦେବା ଆଉ ତାକୁ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଆପଣ ତାକୁ ଚେକ୍ ମଧ୍ୟ କରୁଥିବେ। ଏବେ ଦେଖନ୍ତୁ, ଏଇଟା ପୁରା ପାଣି ମରିସାରିଲାଣି, ସବୁ ଜିନିଷ ଭଲରେ ସଫ୍ଟ ହେଇଯାଇଛି। ଆକୁ ଥଣ୍ଡା କରିଦେବା, ତାପରେ ତାକୁ ଚିକଣ କରିକି ବାଟି ନେବା। ଏବେ ମୁଁ ତାକୁ ବାହାର କରିନେଉଛି। ଆକୁ ଥଣ୍ଡା କଲା ପରେ ହିଁ ବାଟିଦେବେ, ପୁରା ଚିକଣ କରିକି ବାଟିବେ। ଏବେ କଡ଼େଇ ଗରମ କରିକି ଦେଇଦେବା ସେଥିରେ ଆଉ ଟିକେ ତେଲ, ପାଖାପାଖି 2 ଚାମଚ ଅଛି। ଆଉ ଗୋଟା ଗରମ ମସଲାର ଅଛି ହାଫ୍ ଚାମଚ ଜିରା, ଗୋଟେ ତେଜପତ୍ର, 2ଟି ଗ୍ରୀନ୍ ଗୁଜୁରାତି, 4ରୁ 5ଟି ଅଛି ଗୋଲମରିଚ, 2ଟି ଲବଙ୍ଗ। ଏସବୁକୁ ଆମେ ଆଡ଼୍ କରିନେବା। ଦେଖନ୍ତୁ, ଜିରା ଆମର ଫୁଟି ଆସିଲାଣି। ତାପରେ ସେଥିରେ ଆମେ ଦେଇଦେବା କ'ଣ ନା ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚ ଅଛି ଧନିଆ ଗୁଣ୍ଡ। ଗ୍ୟାସ୍ର ଫ୍ଲେମ୍ ଲୋରେ ଅଛି। ଏସବୁକୁ ଟିକେ ଆମେ ମିକ୍ସ କରିନେବା। ବେଶୀ ସମୟ ମିକ୍ସ କରିବେନି, 10ରୁ 15 ସେକେଣ୍ଡ ପାଖାପାଖି ହିଁ ମିକ୍ସ କରିବେ। ତାପରେ ସେଥିରେ ଯେଉଁ ପେଷ୍ଟ କରିକି ରଖିଥିଲେ ଆମର ମସଲାକୁ, ତାକୁ ଦେଇଦେବା ଆଉ ତାକୁ ମଧ୍ୟ ଆମେ ଭଲ ଭାବରେ ଟିକେ ଚଲେଇ ନେବା। ସେ ଯେଉଁ ବ୍ଲେଣ୍ଡିଂ ଜାର୍ରେ ମୁଁ ଟିକେ ପାଣି ବି ଦେଇ ଦେଇଥିଲି ଆଉ ତାକୁ ମଧ୍ୟ ଏଥିରେ ଆଡ଼୍ କରିନେଇଛି। ଏବେ ଆଉ କେବଳ ଆମେ ମସଲାକୁ ହିଁ ଧ୍ୟାନ ଦେବା, ତାକୁ ସେ ଯେମିତି ତଳୁ ନ ଲାଗିବ ଆଉ ଭଲ ଭାବରେ କଷି ହେଇଯିବ ବା ମସଲାଟା ଆମର ଭଲ ଭାବରେ ଯେମିତି ହେଇଯିବ। କଭର୍ କରିନେବା। ଆଉ ମଝିରେ ମଝିରେ ଚେକ୍ ନିଶ୍ଚୟ କରୁଥିବେ। କଭର୍ କରିନେଲେ ତ ସେ ଶୀଘ୍ର ହେଇଯିବ, ତା ଫଳରେ କ'ଣ ଯାହାଫଳରେ କ'ଣ ଦେଖନ୍ତୁ ଏ କେମିତି ଫୁଟୁଛି, ତ ଟିକେ ଛିଟକା ଲାଗିଯିବ, ସେଥିପାଇଁ ଟିକେ କଭର୍ ମଧ୍ୟ କରିଦେବା ଦରକାର। ଆଉ କେୟାରଫୁଲି ୟାକୁ ଆପଣ ଚଲାଉଥିବେ, ନାହିଁ ତ ଛିଟକା ହାତରେ ପଡ଼ିଯାଇପାରେ। ତ ମଝିରେ ମଝିରେ ୟାକୁ ଏମିତି ଚେକ୍ କରିବାର। ଦେଖନ୍ତୁ, ଧୀରେ ଧୀରେ ମସଲାର ଯେଉଁ ପାଣି ଥିଲା ସେ ଟିକେ ରିଡ୍ୟୁସ୍ ହେଇ ହେଇ ଆସୁଛି ଆଉ ଏମିତି ହିଁ ମସଲାଟା ଆମର ହେଇଗଲାଣି। ହେଇ ହେଇ ଆସିବ କେତେବେଳେ ନା ଦେଖନ୍ତୁ, ସେ ପୁରା ଗାଢ଼ା ହେଇ ଆସିଲାଣି, ତଳ ବି ବହୁତ ଭଲ ଭାବରେ ଛାଡ଼ି ଆସିଲାଣି, ତା'ର କଲର୍ ଚେଞ୍ଜ ହେଇ ଆସିଲାଣି, ମସଲା ଆମର ହେଇଗଲାଣି। ଏବେ ମୁଁ ସେଥିରେ ଟିକେ ଦେଇଦେଉଛି 2 ଚାମଚ ପାଖାପାଖି କ୍ଷୀରର ସର। ଏଟାକୁ ଫ୍ରେଶ୍ ମଲେଇ ମଧ୍ୟ କହନ୍ତି। ଯଦି ଆପଣଙ୍କ ପାଖରେ କ୍ରିମ୍ ଅଛି, ଆଡ଼୍ କରିପାରିବେ, ନାହିଁ ତ ଏ କ୍ଷୀର ସରରେ ମଧ୍ୟ କାମ ହେଇଯିବ। ତାକୁ ମିକ୍ସ କରିସାରିଲା ପରେ ମୁଁ ଏଥିରେ ଦେଇଦେଉଛି 1 କପ୍ ଅଛି ଆମର ଗ୍ରୀନ୍ ମଟର। ଗ୍ରୀନ୍ ମଟରଟାକୁ ଦେଇସାରିଲା ପରେ ଆମେ ତାକୁ ଟିକେ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍ ଲୋରେ ଅଛି। କଭର୍ କରିକି ତାକୁ ଟିକେ ସମୟ ସିଝିବାକୁ ଦେବା। ଦେଖନ୍ତୁ, ଯେତେବେଳେ ଏମିତି ତେଲ ପୁରା ରିଲିଜ୍ ହେଇ ଆସିବ, ସେତେବେଳେ ଜାଣିବେ ଯେ ଆମର ଏଇ ଗ୍ରୀନ୍ ମଟରଟା ମସଲାରେ ଭଲସେ ମିଶିଲାଣି। ଏବେ ସେଥିରେ ପନିରକୁ ଆଡ଼୍ କରିଦେବା ଆଉ ପନିରକି ମଧ୍ୟ ଆମେ ଟିକେ ମିକ୍ସ କରିନେବା। ମିକ୍ସ କରିଦେଲେ କ'ଣ ହେବ ନା ପନିର ଚାରିପଟେ ମଧ୍ୟ ଆମର ମସଲାଟା ବହୁତ ଭଲ ଭାବରେ ଲାଗିଯିବ। କଭର୍ କରିନେବା। ଗ୍ୟାସ୍ର ଫ୍ଲେମ୍ ଲୋରେ ଅଛି। ତ ଦେଖନ୍ତୁ, ଏବେ ସେଥିରୁ ମଧ୍ୟ ତେଲ ଆମର ବାହାରି ଆସିଲାଣି ଆଉ ତା'ର କ୍ୱାଣ୍ଟିଟି ବି କମିଗଲାଣି, କଲର୍ ବି ଚେଞ୍ଜ ହେଇ ଆସିଲାଣି। ତାହେଲେ କ'ଣ କରିବା ନା ଆମେ ସେଥିରେ ଟିକେ ପାଣି ଦେଇଦେବା ଆଉ ସବୁକୁ ଟିକେ, ତାକି ସବୁ ଜିନିଷ ଟିକେ ଫୁଟିଯିବ ଆଉ ଟିକେ ଗ୍ରେଭି ମଧ୍ୟ ହେଇଯିବ। ତ ସେଥିପାଇଁ ଟିକେ ପାଣି ଟିକେ ନିଶ୍ଚୟ ଦେବା। ତ ମୁଁ ଗରମ ପାଣି ଆଡ଼୍ କରିଛି ଗୋଟେ ଗ୍ଲାସ୍। ତାପରେ ତାକୁ ମିକ୍ସ କରିନେବା। ଲୁଣ ବହୁତ କମ୍ ଦେବା, କାହିଁକିନା ଆମେ ମସଲାରେ ଲୁଣ ଟିକେ ଆଡ଼୍ କରିଛେ, ତ ସେଥିପାଇଁ ଲୁଣ ଟିକେ ଦେଇଦେବା। ଅଳ୍ପ ଲୁଣ ଦେଇକି ତାକୁ ଏବେ ଆମେ କଭର୍ କରିନେବା, ଫୁଟିବା ପାଇଁ ଛାଡ଼ିଦେବା ଆମେ। ଆଉ ଏଇ ଦେଖନ୍ତୁ, ଏଇ ପନିର ବନେଇବା କେତେ ସହଜ ଆଉ ଏଇଟା କେତେ କମ୍ ସାମଗ୍ରୀରେ ମଧ୍ୟ ହେଇଗଲା। ଏଇଟା ସତରେ ବହୁତ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ଏବେ ଏଇଟା ପୁରା ଫୁଟି ଆସିଲାଣି। ଏବେ କ'ଣ କରିବା ନା ଟିକେ ଫ୍ରେଶ୍ ଧନିଆ ପତ୍ର ଆଡ଼୍ କରିଦେବା। 1 ଚାମଚ କସ୍ତୁରୀ ମେଥିକୁ ମୁଁ ଟିକେ ସମୟ ଫ୍ରାଏ କରିନେଇଥିଲି, ତାପରେ ତାକୁ ଭଲ ଭାବରେ ହାତରେ କ୍ରସ୍ କରିନେଇଛି, ତାକୁ ଆଡ଼୍ କରିଦେବା। ଆଉ ଦେଇଦେବା ହାଫ୍ ଚାମଚ ଗରମ ମସଲା। ଗରମ ମସଲା ଏଠି ବିଲକୁଲ ଅପସନାଲ୍ ଅଛି, ଆକୁ ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଏବେ ସବୁ ଜିନିଷକୁ ଦେଇକି ଟିକେ ଫୁଟେଇ ଦେବା। ଫୁଟି ସାରିଲା ପରେ ଆପଣଙ୍କୁ ଯଦି ଟିକେ ଏତିକି ହିଁ ମୁଁ ଗ୍ରେଭି ରଖିଛି। ଆଉ ଏହିପରି ଭାବରେ ଆମର ଏଇଟା ପ୍ରସ୍ତୁତ ହେଇଗଲା ପନିର ବଟର ମସଲା। କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆପଣ। ଆଜି ମୁଁ ରହୁଛି, ନମସ୍କାର।